କାଗଜରେ ଦିଅ। ନା, ମୁଁ ସେଇ ଇଏଟା କହୁଛି। ବାଚସ୍ପତି ମହାଶୟ, ଆଜି ଏ ପବିତ୍ର ବିଧାନସଭାରେ ମାନ୍ୟବର ମନ୍ତ୍ରୀ ପର୍ଯ୍ୟଟନ ବିଭାଗର ଯେଉଁ ଖର୍ଚ୍ଚ ଅନୁଦାବୀ ଏଠି ଉପସ୍ଥାପନା କରିଛନ୍ତି, ତାକୁ ପାରିତ କରିବା ପାଇଁ, ସମ୍ମତି ପ୍ରକାଶ କରିବା ପାଇଁ ଯେଉଁ 590 କୋଟି 8,10,000 କୋଟି ଟଙ୍କା, ତାକୁ ମୁଁ ଗ୍ରହଣ କରିପାରୁନାହିଁ। ଏବଂ ତାହା ସହିତ ଯୋଜନା ଓ ସଂଯୋଜନା ବିଭାଗର ମାନ୍ୟବର ମନ୍ତ୍ରୀ ଏଠି ଅନୁଦାନ ଖର୍ଚ୍ଚ ଦାବି ଉପସ୍ଥାପନା କରିଛନ୍ତି ସମ୍ମତି ପ୍ରକାଶ କରିବା ପାଇଁ 3034 କୋଟି 76 ଲକ୍ଷ 27 ହଜାର ଟଙ୍କା, ତାହା ମଧ୍ୟ ମୁଁ ଗ୍ରହଣ କରିପାରୁନାହିଁ। ସ୍ପିକର ମହାଶୟ, ବିଜୁ ଜନତା ଦଳ ନେତୃତ୍ୱରେ ଦୀର୍ଘ 22 ବର୍ଷର ଶାସନ ଅବଧି ଭିତରେ ଏ ଯୋଜନା ଏବଂ ସଂଯୋଜନା ବିଭାଗ କିଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କର ସର୍ବପ୍ରଥମେ ମୌଳିକ ସମସ୍ୟାକୁ ଗୁରୁତ୍ୱର ସହ ବିଚାର କରି ବିକାଶ କ୍ଷେତ୍ରରେ କିଭଳି ଭାବରେ ଆଗକୁ ନେବା ଏବଂ ତାହା ସହିତ ସର୍ବାଙ୍ଗୀନ ବିକାଶର କଥା ଚିନ୍ତା କରିକି ଆମେ ସ୍ୱତନ୍ତ୍ର ଭାବରେ ବିଶେଷ କରିକି ଯଦି ଯୋଜନା ଏବଂ ଗବେଷଣାକୁ ଗୁରୁତ୍ୱ ଦେଉଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମେ ଆଜି ଆଉ ଏଇ ସ୍ତରରେ ନଥାନ୍ତେ। ଓଡ଼ିଶା ଭାରତ ବର୍ଷରେ ଆମେ ଆଗ ଧାଡ଼ିର ଥିବା ରାଜ୍ୟମାନଙ୍କର ସହିତ ତୁଳନୀୟ ହେଇକି ସେ କାର୍ଯ୍ୟଧାରାରେ ଆଗେଇ ଚାଲିଥାନ୍ତେ। ବାଚସ୍ପତି ମହାଶୟ, ଏଠି ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଦେଶ ବା ରାଜ୍ୟର ଯୋଜନା ତତ୍ସମ୍ବନ୍ଧୀୟ ଗବେଷଣା ଯେତେ ସମୃଦ୍ଧ, ସେହି ଦେଶ ବା ରାଜ୍ୟ ସେତେ ଉନ୍ନତ। ଏ କଥା ଆମେ ସମସ୍ତେ ଜାଣିଛନ୍ତି। ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବା ପାଇଁ ଚାହୁଁଛି। ଆମେ ସେ ଉଦାହରଣରେ ମୁଁ ରାଜ୍ୟର ଗୋଟେ ଉଦାହରଣ ନେଉନାହିଁ, ଗୋଟିଏ ଦେଶର ଉଦାହରଣ ନେଉଛି ଏବଂ ସେ ଦେଶଟି ହେଉଛି ଇସ୍ରାଏଲ ଦେଶ। ଇସ୍ରାଏଲ ବାବଦରେ ଆମେ ପ୍ରାୟତଃ ସମସ୍ତେ ଊଣା ଅଧିକେ ନିଶ୍ଚିତ ଭାବରେ ସେ ଦେଶର ତାହାର ମୌଳିକ ସମସ୍ୟା, ସର୍ବାଙ୍ଗୀନ ବିକାଶ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ନିଶ୍ଚିତ ଭାବରେ ତାର ଏଠି ଯଥାର୍ଥତା ମୁଁ ମନେ କରିବି। ଦେଖନ୍ତୁ, ଇସ୍ରାଏଲ ଗୋଟିଏ ଦେଶ ଏବଂ ସେଇ ଦେଶକୁ ଲାଗି ରହିକିରି ତା ଚାରିପଟେ ଆରବୀୟ ରାଷ୍ଟ୍ରଗୁଡ଼ିକ ଅଛନ୍ତି, ଯେଉଁମାନେ କି ତାର ପରମ ଶତ୍ରୁ ଏବଂ ସବୁବେଳେ ପ୍ରାୟ ଗୋଟିଏ ବିଭିନ୍ନ ପ୍ରକାରର ସମସ୍ୟା, ସୀମା ସମସ୍ୟା ଏବଂ ତାଙ୍କରି ଭିତରେ ବହୁ ସମୟରେ ଯୁଦ୍ଧ ହେବାର ଆଶଙ୍କା ସବୁବେଳେ ଲାଗି ରହିଛି ଇସ୍ରାଏଲ ସହିତ, ସେ ପାଲେଷ୍ଟାଇନ କହନ୍ତୁ ଏବଂ ତା ସହିତ ଅନ୍ୟାନ୍ୟ ଯେତେ ଆରବୀୟ ରାଷ୍ଟ୍ର ଅଛି। ଏବଂ ଇସ୍ରାଏଲ ଦେଶର ନିଜସ୍ୱ ଭୌଗୋଳିକ ସ୍ଥିତି ମଧ୍ୟ ସେମିତି ଅନୁକୂଳ ନୁହଁ। ଅଧିକାଂଶ ଅଞ୍ଚଳ ମଧ୍ୟ ସେଥିରେ ମରୁଭୂମି ଅଛି ଏବଂ ଜନସଂଖ୍ୟା ମଧ୍ୟ ଯଥେଷ୍ଟ କମ୍ ଅଛି। ଏହା ସତ୍ତ୍ୱେ ଇସ୍ରାଏଲ ବିଶ୍ୱର ବିକଶିତ ଦେଶ। ଯେକୌଣସି କ୍ଷେତ୍ର କହନ୍ତୁ, କୃଷି, ଶିଳ୍ପ, ଆଣବିକ ଶକ୍ତି, ପ୍ରତିରକ୍ଷା ଏବଂ ସ୍ୱାସ୍ଥ୍ୟ କଥା ଯଦି ଆମେ କହିବା, ଚିକିତ୍ସା କଥା କହିବା, ସେଥିରେ ମଧ୍ୟ ଏ କ୍ଷେତ୍ର ଗୁଡ଼ିକରେ ଇସ୍ରାଏଲ ବିକାଶର ଶୀର୍ଷରେ ଅଛି। ଏପରିକି ବୈଜ୍ଞାନିକ ପରାକାଷ୍ଠା ମଧ୍ୟ ଅନ୍ୟ ଦେଶମାନଙ୍କର ପାଇଁ ଏହା ହେଉଛି ଏକ ଅନୁକରଣୀୟ। ଆଉ ଏହାର ପ୍ରମୁଖ କାରଣ ହେଉଛି ଯୋଜନା ଏବଂ ଗବେଷଣା। ଯୋଜନା ଓ ଗବେଷଣା ଏଇ ଯେଉଁ ଦୁଇଟି ଶବ୍ଦ ଅଛି ବା ଏ ବିଭାଗ ଦ୍ୱାରା ତାହା ନିଶ୍ଚିତ ଭାବରେ ଯଦି ଆମେ ଠିକ୍ ଭାବରେ ସରକାରର ନେତୃତ୍ୱ ନେଇପାରିବା, ତାହେଲେ ବିକାଶର ଶୀର୍ଷରେ ପହଞ୍ଚିବା ପାଇଁ ବା ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ବା ଏକ ବିକଶିତ ରାଜ୍ୟରେ ଗୋଟିଏ ରାଜ୍ୟକୁ ପରିଣତ କରିବା ପାଇଁ ତାର କୌଣସି ଅସୁବିଧା ହେବ ନାହିଁ, ତାର ପ୍ରତିବନ୍ଧକ ହେବ ନାହିଁ। ଏବଂ ସେଇଥିପାଇଁ ଏହି ପରିପ୍ରେକ୍ଷୀରେ ରାଜ୍ୟର ଯୋଜନାବଦ୍ଧ ଓ ସମନ୍ୱିତ ବିକାଶ ପାଇଁ ଯୋଜନାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ତାହା କହିବା ନିଷ୍ପ୍ରୟୋଜନ। ବିଶେଷ କରିକିରି ଏକ ଓଡ଼ିଶା ଭଳିଆ ଏକ ପଛୁଆ ରାଜ୍ୟ, ଯେଉଁଠି ଗରିବ ଏବଂ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଆଞ୍ଚଳିକ ବୈଷମ୍ୟ ଭଳି ସମସ୍ୟା ବହୁଳ ରାଜ୍ୟର ବିକାଶ ପ୍ରସଙ୍ଗ ଉଠିଲେ ଏ କ୍ଷେତ୍ରରେ ଯୋଜନା ଓ ସଂଯୋଜନା ବିଭାଗର କେତେ ଅବଦାନ ତାହା ଆକଳନ କରିବା ଆଦୌ ଅସମ୍ଭବ ନୁହେଁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଏହି ବିଭାଗର ନାମକରଣକୁ ଯୋଜନା ଓ ସମନ୍ୱୟରୁ ଯୋଜନା ଓ ସଂଯୋଜନା ବିଭାଗକୁ ବଦଳାଇବା ବ୍ୟତୀତ ଏ ସରକାର ଗତ 22 ବର୍ଷ ଭିତରେ ଆଉ ନୂଆ କିଛି କରିନାହାନ୍ତି, ନୂଆ ଯୋଜନା ବି କିଛି କରିନାହାନ୍ତି। ଏ କଥା ମୁଁ ଆଜି ଏଠି ଜୋର ଦେଇକରି କହିପାରିବି। ଏବଂ ସେଥିପାଇଁ ମୁଁ ଅନେକ ସମୟରେ ମଧ୍ୟ ବହୁତ ଦୃଷ୍ଟି ଆକର୍ଷଣ କରିଥିଲି, ଅନେକ କଥା ମଧ୍ୟ ଅତୀତରେ ମଧ୍ୟ ଏ କଥାକୁ ମୁଁ ଉଠେଇଛି। ଗତ 8 ବର୍ଷ ମଧ୍ୟରେ ଏ ଯୋଜନା ବିଭାଗ 34ଟି ନିଜସ୍ୱ ଯୋଜନା ବା ରାଜ୍ୟ ଯୋଜନା ପ୍ରଣୟନ କରିଛନ୍ତି ବୋଲି ରାଜ୍ୟ ସରକାର ଦାବି କରୁଛନ୍ତି। ଯଦି ଏଇ ତ୍ରୁଟିରେ, ଏ ତଥ୍ୟରେ କିଛି ତ୍ରୁଟି ଥାଏ, ତେବେ ବିଭାଗୀୟ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ଉତ୍ତର ରଖିବେ ସ୍ପଷ୍ଟୀକରଣ ଦେବେ। ରାଜ୍ୟର ନିଜସ୍ୱ ଯୋଜନା ମଧ୍ୟରୁ ଅଧିକାଂଶ ହେଉଛି କେନ୍ଦ୍ରୀୟ ଯୋଜନା ଛାୟାର ପ୍ରସ୍ତୁତ।
ରାଇଟ୍।
ଏହାର ଅର୍ଥ କେନ୍ଦ୍ର ସରକାର ଯେଉଁ ଆର୍ଥିକ ଅନୁଦାନ ଦେଉଛନ୍ତି, ସେହି ଅର୍ଥରେ ନିଜସ୍ୱ ଯୋଜନା କରି ଓଡ଼ିଶାବାସୀଙ୍କ ନିକଟରେ ନିଜର ଭାବମୂର୍ତ୍ତି ଓ ଦକ୍ଷତାର ପ୍ରଚାର ପ୍ରସାର କରାଉଛନ୍ତି। ସେ ଗୃହ ଯୋଜନା ହେଉ ବା ସଡ଼କ ଯୋଜନା ହେଉ ବା ସେତୁ ଯୋଜନା ହେଉ ବା ଚାଷୀଙ୍କ ହିତରେ ବିଭିନ୍ନ ଯୋଜନାମାନ ହେଉ, ବିଭିନ୍ନ ସମୟରେ ଏବଂ ତାକୁ ଯେତେବେଳେ ଯୋଜନାକୁ ନିଜସ୍ୱ ଯୋଜନା କରିକିରି ପ୍ରଣୟନ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ସେତେବେଳେ ଧରା ପଡ଼ିଯାଉଛନ୍ତି।
ଧରା ପଡ଼ିଯାଉଛନ୍ତି।
ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନକଲ କରି ବିଜୁ ପକ୍କା ଘର ଯୋଜନା କରି ଗାଁ ଗହଳିରେ କିଭଳି ହଟହଟା ହେଉଛନ୍ତି ତାହା ଆଉ କାହାରିକୁ ଅଛପା ନୁହଁ।
ଜଣା ନାହିଁ,
କଥାରେ ଅଛି ନକଲରେ ଅକଲ ଥିବା କଥା, କିନ୍ତୁ କ'ଣ କରିବା, ପୂର୍ବ ସରକାର ସମୟରେ ରାଜନୈତିକ ବୁଝାମଣା ଥିଲା।
ଅକଲ ନାହିଁ, ପୁରା ଥିଲା,
ତେଣୁ ଯେଉଁ ସବୁ କେନ୍ଦ୍ରୀୟ ଯୋଜନା ହେଉଥିଲା ତାହା ରାଜ୍ୟ ପହଞ୍ଚିଲା ବେଳକୁ ରାଜ୍ୟ ଯୋଜନାରେ ପରିଣତ ଅଟୋମେଟିକାଲି ହେଇଯାଉଥିଲା।
କି ତାଳ ଦଉଥିଲେ।
କିନ୍ତୁ ଆଉ ସେ ଯୁଗ ନାହିଁ। ଭାରତୀୟ ଜନତା ପାର୍ଟିର ସମର୍ଥନ ଯେତେ ବଢ଼ୁଛି, ସରକାରଙ୍କର ଜାଲିଆତି ସେତେ ଧରା ପଡ଼ିଯାଉଛି।
ଆହା,
ଏଇଭଳି ଜାଲିଆତି କାରବାର ଯେତେବେଳେ ଲୋକଲୋଚନକୁ ଆସିଲା, କୋଟି କୋଟି ଟଙ୍କାର ଆବାସ ଦୁର୍ନୀତି ଧରା ପଡ଼ିଗଲା। ଏଇ ଗତ ବର୍ଷର କଥା, ଏଇ ବର୍ଷର କଥା, ଯେତେବେଳେ ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ଧରା ପଡ଼ିଗଲା ଏବଂ ଯେଉଁଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫଳକ ଲାଗିବା କଥା ସେ ଜାଗାରେ ରାଜ୍ୟ ସରକାର ନିଜେ ଏକ ଫଳକ ତିଆରି କରି ବିଜୁ ପକ୍କା ଘର ଲେଖିଦେବା ଏବଂ ଛୋଟିଆ କରି ବାଇଗଣ ମଞ୍ଜି ଭଳିଆ ଅକ୍ଷରରେ କେହି ଦେଖିପାରିବେ ନାହିଁ, ସର୍ଟ ଫର୍ମରେ ଲେଖି ଦିଆଯାଇଥିବା ଓଡ଼ିଆରେ ପ୍ର ଆ ଜ, ପ୍ର ଆ ଜର ଅର୍ଥ କ'ଣ କିଏ ବୁଝିବ ଏ କଥା?
ଓହୋ, ଜୋର।
ଇଏ ଦରିଦ୍ର ଜନସାଧାରଣ, ଗରିବ ଲୋକ, ଦିନ ଖଟକିଆ ଲୋକ ବୁଝିପାରିବା ସମ୍ଭବ ନୁହଁ। ବିଜୁ ପକ୍କା ଘର ଲେଖିଦେଲେ ସମସ୍ତେ ବୁଝିବେ ଏଇଟା ନବୀନ ବାବୁ ଦେଇଛନ୍ତି ବୋଲି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋଟ ବ୍ୟାଙ୍କ ତିଆରି କରିବା ଏବଂ ଗରିବ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ନିର୍ବାଚନରେ ଜିତେଇବା ପାଇଁ ଏକ ଯୋଜନାବଦ୍ଧ ଭାବରେ ଭୋଟ ବ୍ୟାଙ୍କ ତିଆରି କରିବା। ଏବଂ ସେଇଥିପାଇଁ ମୁଁ ଏ କଥାକୁ କହିବା ପାଇଁ ପଡ଼ୁଛି, ଯେତେବେଳେ ଧରା ପଡ଼ିଗଲା ଏ କଥାକୁ ଜୋରଦାର ଆନ୍ଦୋଳନ ହେଲା ଏବଂ ଯେତେ ଭାରତୀୟ ଜନତା ପାର୍ଟି ଲୋକଙ୍କର ସମର୍ଥନ ବଢ଼ିଲା ସେତେ ଏ କଥା ପଦାକୁ ଆସିଲା। ଏବଂ ସେତେବେଳେ ରାଜ୍ୟ ସରକାର ଯେଉଁ ମନ୍ତ୍ରୀ ଏ ବିଭାଗର ଦାୟିତ୍ୱ ତୁଲାଉଥିଲେ, ଦୁର୍ନୀତିଗ୍ରସ୍ତ ହିସାବରେ ମନ୍ତ୍ରୀଙ୍କୁ ଶେଷରେ ସରକାର ବସାଇବା ପାଇଁ ବାଧ୍ୟ ହେଲେ। ବାଚସ୍ପତି ମହାଶୟ, ଏଠି ଆମେ ଯେତେବେଳେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରିଥାଉ ଏବଂ ସେଠି ଲୋକଙ୍କର ସାଧାରଣ ଜୀବନଯାପନର ସେମାନଙ୍କର ସ୍ଥିତି ପରିସ୍ଥିତି ପରଖିବା ପାଇଁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥାଉ ଏବଂ ସେ ବିଷୟର ଅନୁଭୂତି ନିଶ୍ଚିତ ଭାବରେ ଆମ ପାଖରେ ସମସ୍ତଙ୍କର, ମାନ୍ୟବର ସମସ୍ତ ବିଧାୟକମାନଙ୍କ ପାଖରେ ଥାଏ, କେବଳ ମୋର ନୁହଁ ସମସ୍ତଙ୍କର ଏବଂ ଅନେକଙ୍କର ମଧ୍ୟ ଧାରଣା ଏଥିରେ ନିଶ୍ଚିତ ଭାବରେ ଥିବ ଯେ ଆମେ କିଭଳି ଭାବରେ ଆମ ଅଞ୍ଚଳର ବିକାଶ ଏବଂ ତାହାର ଯୋଜନାକୁ ଆମେ ରୂପରେଖ କ'ଣ ଦେଇଥାଉ ଏବଂ କ'ଣ ତାହା ଆମେ ସେଥିରୁ ଆମେ କେତେ ସେ ଅଞ୍ଚଳର ବିକାଶ କରିଥାଉ ତାହା ଜଣାପଡ଼ିଥାଏ। ଏଠି ସରକାର ଯେଉଁ 5Tର କଥା କହୁଛନ୍ତି, ମୋ ସରକାରର କଥା କହୁଛନ୍ତି ଏବଂ ପୂର୍ବରୁ ଯେଉଁ ଯୋଜନା ହେଇଥିବା ପିଠା ମିଠା ଭଳି ବିଭିନ୍ନ ଶାସନ ମନ୍ତ୍ରର ବ୍ୟାପକ ପ୍ରଚାର ପ୍ରସାର କରି ଲୋକପ୍ରିୟ କରାଇ ପାରିଛନ୍ତି ବୋଲି ଯେଉଁ ଧାରଣା ସୃଷ୍ଟି ହେଉଛି, ତାହା ସମ୍ପୂର୍ଣ୍ଣ ରୂପେ ଅମୂଳକ।
ଆଉ ପିଠା।
ସିଧାସଳଖ ଭାବରେ ମୁଁ କହିବା ପାଇଁ ଏଇଥିପାଇଁ ଚାହୁଁଛି, ସରକାର ଦେଉଥିବା ସବସିଡି ବା ରିହାତିମୂଳକ ଯୋଜନା ବା କାର୍ଯ୍ୟକ୍ରମ ଯୋଗୁଁ ନିଜ ସପକ୍ଷରେ ଭୋଟ ବାକ୍ସକୁ ସୁରକ୍ଷିତ ରଖିପାରିଛନ୍ତି। ଏଥିରେ ନିଶ୍ଚିତ ଭାବରେ ସତ୍ୟ କଥା।
ହଁ, ଆମେ ମାନିବା।
ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଦେଶରେ ଓଡ଼ିଶା ଏପରି ଏକ ରାଜ୍ୟ ଯେଉଁଠି ସର୍ବାଧିକ ସବସିଡି ସରକାର ଦେଉଛନ୍ତି। ଯେ ପ୍ରଶ୍ନ ଉଠୁଛି, ଏ ସବସିଡି ବିକାଶ କ୍ଷେତ୍ରରେ ଘାତକ ନୁହେଁ କି? ନିଶ୍ଚିତ ଭାବରେ ଯଦି ସବସିଡି ଆମେ ସବୁଠାରୁ ଅଧିକ ଆମ ଲୋକମାନଙ୍କୁ ଦେଉଛୁ, ତାହେଲେ ଏହା ହେଉଛି ବିଶ୍ୱାସଘାତକ, ଏହା ହେଉଛି ଏକ ଆମ ରାଜ୍ୟ ପାଇଁ ଏକ ଘାତକ। ଏବଂ ଏ କଥାକୁ ମଧ୍ୟ ଆଦରଣୀୟ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସବସିଡି କିପରି ବିକାଶ ବିରୋଧୀ ସେ କଥା ବଳିଷ୍ଠ ଯୁକ୍ତି ଦ୍ୱାରା ମଧ୍ୟ ଗତ କିଛି ଦିନ ପୂର୍ବରେ ସେ କଥାକୁ ସେ ଉପସ୍ଥାପନା କରି ସମସ୍ତଙ୍କୁ ଏ କଥାକୁ ଜଣାଇ ଦେଇଛନ୍ତି। କଥାରେ ଅଛି, ଯଦି ଟଙ୍କାକିଆ ଚାଉଳ, ଆହାର, ଛତା, ଜୋତା, ଲ୍ୟାପଟପ୍, କରୋନା ଭତ୍ତା ଆଦି ଅଯଥା ରିହାତି ଯୁକ୍ତି କାର୍ଯ୍ୟକ୍ରମ କରିବେ, ତେବେ ରାଜ୍ୟର ବିକାଶ ହେବ କେମିତି?
ଆଉ ଗୋଟେ କହିଲେଣି ମଦୁଆ ଭତ୍ତା ମଧ୍ୟ
ବାସ୍ତବରେ ରାଜ୍ୟର ବିକାଶ ଗତ 22 ବର୍ଷରେ କେତେ ହୋଇଛି? ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି ଭଳି ମୌଳିକ ବିକାଶ କ୍ଷେତ୍ରରେ ଏ ଦେଶରେ ଓଡ଼ିଶାର ସ୍ଥାନ କେଉଁଠି, ମାନ୍ୟବର ମନ୍ତ୍ରୀ କହିବେ କି? ତେବେ ମୋ କଥାରୁ ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଗରିବ ଜନସାଧାରଣ ତଥା ଚାଷୀମାନଙ୍କର ପାଇଁ କିଛି ସବସିଡ଼ିର ଆବଶ୍ୟକତା ରହିଛି। ଏ କଥାକୁ ମୁଁ ଅସ୍ୱୀକାର କରିବି ନାହିଁ। ସବସିଡ଼ି ଦେବା ପାଇଁ ପଡ଼ିବ, କିନ୍ତୁ ଆମେ ସବୁ ବିଭାଗର ସବୁ କ୍ଷେତ୍ରରେ ସମସ୍ତଙ୍କୁ ସବସିଡ଼ି ଦେବା, ତାହେଲେ ପ୍ରକୃତରେ ଆମେ ବିକାଶ କରିପାରିବା?
ଦିଆଯାଇପାରେ। ସବୁ କ୍ଷେତ୍ରରେ ଦେବା,
କେବଳ ଭୋଟ ବ୍ୟାଙ୍କ ତିଆରି କରିବା ଛଡ଼ା ଏ ରାଜ୍ୟର ବିକାଶ, ଏ ରାଜ୍ୟରେ ଗରିବମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମ ପାଖରେ ଆଉ କୌଣସି ପ୍ରକାରର ରାସ୍ତା ନଥିବ। ଏବଂ ଏମିତି ଏକ ଦିନ ଆସିବ ଯାହା ସବସିଡ଼ି ଦେଇକରି ଆମେ ଓଡ଼ିଶାର ସ୍ଥିତିକୁ ଶ୍ରୀଲଙ୍କା ସଦୃଶ ହେବାର ଆଶଙ୍କା ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦେଖାଦେବ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ।
ଭଳିଆ କରିଦେବା।
ବାଚସ୍ପତି ମହାଶୟ, ଏଥିରେ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ପୂର୍ବତନ ଯୋଜନା କମିଶନ ଦ୍ୱାରା ଗୃହୀତ ତେନ୍ଦୁଲକର ମାନଦଣ୍ଡ ଅନୁଯାୟୀ ସର୍ବଶେଷ ଥର ପାଇଁ 2011 ଏବଂ 12ରେ ରାଜ୍ୟରେ ମୋଟ 32.59% ଏବଂ ସେଥିରୁ ଗ୍ରାମାଞ୍ଚଳରେ 35.69% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିବାର ଆକଳନ କରାଯାଇଥିଲା। ତାପରଠାରୁ ଆଉ ଆକଳନ ଆଜି ପର୍ଯ୍ୟନ୍ତ ହେଇନାହିଁ।
ହେଇନାହିଁ।
ଏହାର ଅର୍ଥ ଦାରିଦ୍ର୍ୟ ଆହୁରି ନିଶ୍ଚିତ ଭାବରେ ବୃଦ୍ଧି ପାଇଥାଇପାରେ। ବିଶେଷ କରିକି କରୋନା ଜନିତ ମହାମାରୀ ଯୋଗୁଁ ରାଜ୍ୟର ଅର୍ଥନୀତି ବିପର୍ଯ୍ୟସ୍ତ ହେବା ପରେ ଲୋକେ ଅଭାବ ଅନାଟନକୁ ଠେଲି ହୋଇଯାଇଥିବେ। ଅବଶ୍ୟ ନୀତି ଆୟୋଗ ଭିନ୍ନ ଏକ ପରିସଂଖ୍ୟାନ ଯୋଗେ ଏହି ହାର ପ୍ରାୟ 28% ବୋଲି ଦର୍ଶାଇଛନ୍ତି। ଏ ନେଇ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କରିବେ କି ପ୍ରକୃତରେ ବର୍ତ୍ତମାନର ପରିସଂଖ୍ୟାନ ଏବଂ ବର୍ତ୍ତମାନର ସ୍ଥିତି କ'ଣ ଅଛି? ରାଜ୍ୟ ସରକାରଙ୍କର ନିଜସ୍ୱ ସ୍ୱତନ୍ତ୍ର ବିଭାଗ ଯୋଜନା ଓ ସଂଯୋଜନା ବିଭାଗ ହାତରେ ଥାଇ ଦାରିଦ୍ର୍ୟ ହାର ଆକଳନ ହୋଇପାରିଲା ନାହିଁ। ଯଦି ଆମେ ଏହାକୁ ପ୍ରକୃତରେ ଆକଳନ କରିବା ପାଇଁ ଯଦି ଆମେ ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି, ତାହେଲେ ଆମେ ପ୍ରକୃତ ତଥ୍ୟ ଏବଂ ପ୍ରକୃତ କ'ଣ ପରିସ୍ଥିତି ଆଜି ଅଛି ତାହା ଆମେ ଜାଣିପାରିଥାନ୍ତେ। ଗତ 14 ତାରିଖରେ ମାନ୍ୟବର ବାଚସ୍ପତି ମହାଶୟ, ଗତ 14 ତାରିଖରେ ଏକ ଅଣତାରକା ମୋ ପ୍ରଶ୍ନର ଉତ୍ତରରେ ମାନ୍ୟବର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ 2011-12 ବର୍ଷର ଓଡ଼ିଶାର ମୁଣ୍ଡ ପିଛା ଆୟ କଥା ଏଠି ଉଲ୍ଲେଖ କରିଛନ୍ତି ଏବଂ ସେଥିରେ ସେ ଦର୍ଶାଇଛନ୍ତି ମୁଣ୍ଡ ପିଛା ବାର୍ଷିକ ଓଡ଼ିଶାର ଆୟ 48,499 ଟଙ୍କା ଥିଲାବେଳେ ଦେଶର ହେଉଛି 63,462 ଟଙ୍କା। 2020-21 ମସିହାରେ ଓଡ଼ିଶାର ଏହି ଆୟ 1,09,071 ଟଙ୍କା ବୃଦ୍ଧି ପାଇଛି ବୋଲି ସେଥିରେ ମାନ୍ୟବର ମନ୍ତ୍ରୀ ଦର୍ଶାଇଛନ୍ତି। 2010-11 ଓଡ଼ିଶାର ମୁଣ୍ଡ ପିଛା ଋଣ ଭାର 9,385 ଟଙ୍କା 35 ପଇସା ଥିଲାବେଳେ 2021 ଏବଂ 22 ବର୍ଷରେ ତାହା 22,042 ଟଙ୍କାକୁ ବୃଦ୍ଧି ପାଇଛି। ଅବଶ୍ୟ ମାନ୍ୟବର ମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଆମର ଆୟର ହାରର ଅଭିବୃଦ୍ଧି ଘଟିଛି ବୋଲି, କିନ୍ତୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିଜେଡ଼ି ସରକାର କ୍ଷମତାସୀନ ହେବାର 22 ବର୍ଷ ପରେ ବି କୌଣସି ମ୍ୟାଜିକ୍ ଦେଖାଇ ପାରିଲେ ନାହିଁ ବା କୌଣସି ଭାବରେ ସ୍ୱତନ୍ତ୍ର ଭାବରେ ବିକାଶର ଛାୟାକୁ ବା ଅର୍ଥର ଅଭିବୃଦ୍ଧିର ସ୍ତରକୁ ଆମେ ଚମତ୍କାରିତା କିଛି ଦେଖାଇ ପାରିଲେ ନାହିଁ। କେବଳ ଅଭିବୃଦ୍ଧି ଟିକେ ବଢ଼ିଛି ଏ କଥାକୁ କହିକିରି ଆମେ ବାହାବା କେବଳ ନେଲେ, ଏତିକି ମାତ୍ର ଆମେ ଚିତ୍ର ଦେଖାଇ ପାରିଛନ୍ତି। ବାଚସ୍ପତି ମହାଶୟ, ଏଥିରେ ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି। ସେ କଥାଟା ହେଉଛି, ଗତ ବର୍ଷ ନୀତି ଆୟୋଗ ପ୍ରତିନିଧିମାନେ ଉପାଧ୍ୟକ୍ଷ ରାଜୀବ କୁମାରଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କର ପ୍ରତିନିଧି ମଣ୍ଡଳୀ ସହିତ ଆଲୋଚନା କରିବା ସମୟରେ କେତେକ କ୍ଷେତ୍ରରେ ଓଡ଼ିଶା ହାସଲ କରିଥିବା ସଫଳତା କଥା ଏଠି କହିକି ଯାଇଛନ୍ତି ଏବଂ ବିଶେଷ ଭାବରେ ରାଜ୍ୟର ମୁଣ୍ଡପିଛା ଆୟ ବଢ଼ିଥିବା, ଶିଶୁମାନଙ୍କର ଆପଣଙ୍କର ପୁଷ୍ଟିକର ପାଇଁ କରାଯାଇଥିବା ବ୍ୟବସ୍ଥା, କୃଷି କ୍ଷେତ୍ରରେ ଉନ୍ନତି ଓ ବିଶେଷ ଭାବରେ ଖଣି କ୍ଷେତ୍ରରେ ରାଜ୍ୟର ସଫଳତା କଥା ଏଠି ଉଲ୍ଲେଖ କରିଛନ୍ତି। ଓଡ଼ିଶାର ରାଜସ୍ୱ ବୃଦ୍ଧି ଯୋଗୁଁ ରାଜ୍ୟରେ ବିତ୍ତୀୟ ନିଅଣ୍ଟ ଶତକଡ଼ା 5କୁ କମ୍ କରିବାର ରାଜ୍ୟ ସପକ୍ଷରେ ସେ କହିକି ଯାଇଛନ୍ତି। ଏ କଥାକୁ ମଧ୍ୟ ମୁଁ ସ୍ୱୀକାର କରୁଛି। କିନ୍ତୁ ପ୍ରକୃତରେ ଅନୁଧ୍ୟାନ ଯଦି ଆମେ କରିବା, ବାସ୍ତବତା କେଉଁଠି ରହିଲା ଏବଂ ରାଜ୍ୟର କେଉଁ ଅଭିବୃଦ୍ଧି ଗତ 10 ବର୍ଷ ଭିତରେ ହାସଲ ହେଇଛି, ତାହାର ମୁଖ୍ୟ କାରଣଟାକୁ ଆମକୁ ଜାଣିବା ପାଇଁ ପଡ଼ିବ। ଆଉ ତାହା ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହୁଁଛି। ମାନ୍ୟବର ବିତ୍ତମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ମଧ୍ୟ ଏଠି ଅଛନ୍ତି, ସେ ନିଶ୍ଚିତ ଭାବରେ ଏ କଥାକୁ ଭଲ ଭାବରେ ଜାଣିଛନ୍ତି। ତାର ମୁଖ୍ୟ କାରଣ ହେଉଛି, ନିଜେ ମଧ୍ୟ ମାନ୍ୟବର ବିତ୍ତମନ୍ତ୍ରୀ ସ୍ୱୀକାର କରିଥିଲେ ଯେ ତାର ମୁଖ୍ୟ କାରଣ ହେଉଛି ଖଣିଜ ଆୟ ଓ ରାଜସ୍ୱ ବୃଦ୍ଧି ଯୋଗୁଁ ତାହାର ପ୍ରଭାବ ରାଜ୍ୟ ଅର୍ଥନୀତି ଉପରେ ଅନୁଭୂତ ହେଇଛି ବୋଲି। କିନ୍ତୁ ରାଜ୍ୟର ଯେଉଁ ବିକାଶ ଦ୍ୱାରା ସବୁ ଶ୍ରେଣୀର ଲୋକମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବା କଥା, ତାହା ସମ୍ଭବ ହୋଇନାହିଁ। ଚଳିତ ବର୍ଷ ନଭେମ୍ବର ସୁଦ୍ଧା ଯଦି ଆମେ ଏଇ ଖଣି ରାଜସ୍ୱ କଥା ଆମେ ଦେଖିବା, ତାହେଲେ ବର୍ତ୍ତମାନ ସୁଦ୍ଧା କେତେ ଖଣି ରାଜସ୍ୱ ଆଦାୟ ହେଇଛି, ତାହେଲେ ମୁଁ କହିବା ପାଇଁ ଏଠି ଚାହିଁବି 28,000 କୋଟି ଟଙ୍କା ଆମେ ଏଥିରୁ ବର୍ତ୍ତମାନ ସୁଦ୍ଧା ଆମେ ପାଇସାରିଲୁଣି। ଯଦି ଏହାକୁ ବର୍ଷ ତମାମର ଏଇ ହିସାବରେ ଯଦି ଆଉ ଆମେ ଆଭରେଜକୁ ଆମେ ଯିବା, ତାହେଲେ ବର୍ଷ ଶେଷ ବେଳକୁ ପାଖାପାଖି ପ୍ରାୟ 40,000 କୋଟି ଟଙ୍କା ନିଶ୍ଚିତ ଭାବରେ ଆମେ ପାଇବା। କିନ୍ତୁ ଏଠି ନୀତି ଆୟୋଗ ନିକଟରେ ଜାତୀୟ ସ୍ୱାସ୍ଥ୍ୟ ପରିବାର ସର୍ବେକ୍ଷଣ ରିପୋର୍ଟକୁ ଆଧାର କରି ଭାରତବର୍ଷରେ ରାଜ୍ୟ ଓ ଜିଲ୍ଲାୱାରୀ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଯେଉଁ ସଂଖ୍ୟା ସେ ହିସାବ କରିଛନ୍ତି ଏବଂ ସେଥିରେ ଦେଶର 10ଟି ଗରିବ ରାଜ୍ୟ ମଧ୍ୟରୁ ଓଡ଼ିଶାର ସ୍ଥାନ ହେଉଛି ସାର୍ ନବମ ସ୍ଥାନରେ। ଓଡ଼ିଶାର ଶତକଡ଼ା 29.3 ଭାଗ ଲୋକ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ଯାହାକି ଜାତୀୟ ସ୍ତରରେ ଦାରିଦ୍ର୍ୟ ହାରାହାରି ଆୟ ଶତକଡ଼ା 25.01 ଠାରୁ ଅଧିକ। ଯଦିଓ ଏହି ତାଲିକା ଅନୁସାରେ ବିହାର ଦେଶର ସବୁଠାରୁ ଗରିବ ରାଜ୍ୟ, ଯେଉଁଠାରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ସଂଖ୍ୟା ଶତକଡ଼ା 51.91 ଅଛି। ଓଡ଼ିଶାର ବ୍ୟାପକ ଖଣିଜ ସମ୍ପଦ ରହିଥିବା ସମୟରେ ଯେଉଁ ରାଜ୍ୟରେ ବସ୍ତୁତ ଖଣିଜ ସମ୍ପଦ ନାହିଁ, ସେହି ରାଜ୍ୟ କେରଳରେ ହାରାହାରି ଦାରିଦ୍ର୍ୟ ହାର ଶତକଡ଼ା ମାତ୍ର 0.71 ରହିଛି। ଓଡ଼ିଶାର ଜିଲ୍ଲାୱାରୀ ଯଦି ତଥ୍ୟକୁ ମୁଁ ଆରି ଆସିବି, ତାହେଲେ ଆହୁରି ସାଂଘାତିକ କଥା ଅଛି ବାଚସ୍ପତି ମହାଶୟ। ଏଥିରେ ଆପଣଙ୍କର ଯଦି ମୁଁ ଦେଖିବି କହିବି, ପୁରୀ ଜିଲ୍ଲାରେ 11.64, ଜଗତସିଂହପୁରରେ 11.83, କଟକରେ 14.96 ଏବଂ ଖୋର୍ଦ୍ଧାରେ 15.49 ରହିଛି। ଅର୍ଥାତ୍ ଏହି ଜିଲ୍ଲାଗୁଡ଼ିକ ରାଜ୍ୟରେ ସମୃଦ୍ଧ, ଆଉ ସେଇ ଜିଲ୍ଲାଗୁଡ଼ିକର ଦାରିଦ୍ର୍ୟ ହାର ଜାତୀୟ ହାରଠାରୁ ମଧ୍ୟ ଯଥେଷ୍ଟ କମ୍ ଅଛି। ଏଣୁ ମୋର କହିବା କଥା ବାଚସ୍ପତି ମହାଶୟ, ଆଜି ଆମେ ଏଇ ଯେଉଁ ଦାରିଦ୍ରତା କଥା ଆମେ କହୁଛନ୍ତି ଏବଂ ଏଠି ଗୋଟିଏ ପଟେ ଆମକୁ ନୀତି ଆୟୋଗ କ'ଣ କହିଦେଇ ଗଲା ବୋଲି ହୁଏତ ନିଶ୍ଚିତ ଭାବରେ ଏ କଥାକୁ ଆମର ସରକାରୀ ଦଳର ସଦସ୍ୟମାନେ ଏ କଥାକୁ ଦୋହରାଇବେ, କିନ୍ତୁ ବାସ୍ତବ ଚିତ୍ର ହେଉଛି ଏଇଆ ଯେ ଯେଉଁଥିପାଇଁ ଆମର ଆଜି ଆର୍ଥିକ ଅଭିବୃଦ୍ଧି କଥା କହିବା, କିନ୍ତୁ ବିତ୍ତୀୟ ନିଅଣ୍ଟକୁ ଆମେ 5%କୁ ଆଣି ଆସିଛୁ ବୋଲି ଆମେ କହିପାରିବା, କିନ୍ତୁ ପ୍ରକୃତରେ ଆମେ କେଉଁ କ୍ଷେତ୍ରରୁ ଆମେ ଆଣିଲୁ, କେଉଁଠୁ ଆମର ଆସିଲା? ଆଜି ଯଦି ଆମେ ହିସାବ କରିବା, ତାହେଲେ ଯେଉଁ ଖଣି ରାଜସ୍ୱ ଏବଂ ଖଣିଜ କ୍ଷେତ୍ରରୁ ଖଣି ନିଲାମ ଦ୍ୱାରା ଯେଉଁ ଅର୍ଥକୁ ଆଜି ଆମେ ଆଣିଛୁ, ଯାହାକି କେନ୍ଦ୍ର ସରକାରଙ୍କର ମଧ୍ୟ ଏହା ଅବଦାନ ବୋଲି ନିଶ୍ଚିତ ଭାବରେ ମାନ୍ୟବର ଅର୍ଥମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ଏହାକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହେବେ। ଯେଉଁଥିପାଇଁ କି ଯେଉଁ MMDR actor ସଂଶୋଧନ କରାଗଲା ଏବଂ ତାହା ମାଧ୍ୟମରେ ଖଣିଜ ନିଲାମ ପ୍ରକ୍ରିୟା ଆରମ୍ଭ ହେବା ଫଳରେ ଆଜି ଓଡ଼ିଶାକୁ ସମୃଦ୍ଧଶାଳୀ କରିବାରେ ଏ ବିଭାଗକୁ ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ଯୋଜନା ଏବଂ ସଂଯୋଜନା କଥା ଯଦି ଆମେ କହିବା, ତାହେଲେ ବାସ୍ତବିକ ଯଦି ଆମେ ଦେଖିବା ଯେଉଁ ଜିଲ୍ଲା ଗୁଡ଼ିକ ଖଣି ଦ୍ୱାରା ପ୍ରଭାବିତ ହେଇଛନ୍ତି ବା ଖଣି ଦ୍ୱାରା ଆଜି ଆମେ ମଧ୍ୟ ଯେଉଁ ରାଜସ୍ୱ ଆଦାୟ କରିବାରେ ଅଗ୍ରଗାମୀ ହେଇଛନ୍ତି ଆମ ଓଡ଼ିଶା ଯଦି ହେଇଥିବ, ତାହେଲେ ସେଇ ଜିଲ୍ଲା ଗୁଡ଼ିକର ଅବସ୍ଥା କ'ଣ ଅଛି ଆଜି? ଯେଉଁ ଜିଲ୍ଲା ଗୁଡ଼ିକର ଦାରିଦ୍ର୍ୟ ହାର ଅଧିକ ରହିଛି, ଯେଉଁ ଶ୍ରେଣୀର ଲୋକମାନେ ଅଧିକ ଦାରିଦ୍ର୍ୟ ଭିତରେ ଅଛନ୍ତି, ସେହି ସବୁ ଜିଲ୍ଲା ଗୁଡ଼ିକ ଖଣିଜ ସମ୍ପଦରେ ଭରପୁର ହେଇକରି ଅଛି। ଆଉ ସେଇ ଜିଲ୍ଲା ଗୁଡ଼ିକ ହେଲା ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲା, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ମୟୂରଭଞ୍ଜ, କନ୍ଧମାଳ, କେନ୍ଦୁଝର, ଗଜପତି ପ୍ରଭୃତି ସଦୃଶ୍ୟ ଜିଲ୍ଲା।
ବାସ୍ତବରେ ଓଡ଼ିଶା ଯେଉଁ ଅଞ୍ଚଳ ଗୁଡ଼ିକରେ ଖଣିଜ ସମ୍ପଦ ରହିଛି, ଏହି ଖଣିଜ ସମ୍ପଦ ଉପରେ ଯେଉଁମାନେ ବର୍ଷ ବର୍ଷ ଧରି ବସବାସ କରୁଛନ୍ତି, ଅର୍ଥାତ୍ ଆଦିବାସୀମାନେ ଦାରିଦ୍ର୍ୟ ରେଖାରେ କାଳାତିପାତ କରୁଛନ୍ତି, ସେହି ଜିଲ୍ଲାରୁ ହିଁ ଅଧିକ ଖଣି ରାଜସ୍ୱ ଆମର ଆଦାୟ ହେଇଛି। ତେଣୁ ଯଦି ଏ ଚିତ୍ରକୁ ନେଇକି ଯଦି ଆମେ କହିବା, ଆମ ଓଡ଼ିଶାର ଚିତ୍ର ଯେଉଁଠି ଆମର ଖଣି ଅଣଖଣି ଜିଲ୍ଲା ଅଛି ଏବଂ ସେ ଅଞ୍ଚଳର ସ୍ଥିତି ଅବସ୍ଥିତି ଏବଂ ସେଇ ଅଞ୍ଚଳରୁ ଏ କଥାକୁ ଯଦି ଆମେ ଚିତ୍ର ଆକାରରେ ଦେଖେଇକରି ଆମେ ଯଦି କହିବା ଆଜି ବିରାଟ ଗୋଟିଏ ଓଡ଼ିଶାର ପରିବର୍ତ୍ତନ ହେଇଛି ବୋଲି ଯଦି ଆମେ କହିବା, ତାହେଲେ ବାସ୍ତବିକ ଇଏ ଗୋଟିଏ ବଡ଼ ଦୁର୍ଭାଗ୍ୟଜନକ କଥା ହେବ। ଆଉ ସେଥିପାଇଁ ମୁଁ ଏ କଥାକୁ ଆଉ ବିଶେଷ ଲମ୍ବା ନ କହିକରି ମୁଁ ଅନ୍ୟ ପ୍ରସଙ୍ଗକୁ ଆସିବା ପାଇଁ ଚାହୁଁଛି। ବାଚସ୍ପତି ମହାଶୟ, ଏଠି ଆଉ ଗୋଟିଏ କହିବା ପାଇଁ ମୁଁ ଚାହୁଁଛି, ସବିଶେଷ ଆକଳନ ଅନୁଯାୟୀ ଏଇ ଯେଉଁ ତଥ୍ୟ ଗୁଡ଼ିକ ମୁଁ ଉପସ୍ଥାପନା କଲି, ଏଥିରେ ବିଶେଷ କରିକିରି ଆମର ରାଜ୍ୟର 5 ବର୍ଷ ବୟସରୁ କମ୍ 34.4% ଶିଶୁଙ୍କର ଓଜନ ଧାର୍ଯ୍ୟ ଓଜନ ଠାରୁ ଆଜି କମ୍ ରହିଛି, ଯାହାକି ଏ ରିପୋର୍ଟ ଯେଉଁ ଆସିଛି, ମୁଁ ଏବେ ନିକଟରେ ଯେଉଁ କହୁଥିଲି ନୀତି ଆୟୋଗ ଯେଉଁ ଏ ବିଷୟରେ ମଧ୍ୟ ରିପୋର୍ଟ ସବୁ ଯାହା ଦେଇଛନ୍ତି। ଏବଂ ଓଡ଼ିଶାର ସ୍ୱାଭାବିକ ଆୟୁଷ ହାର ବର୍ତ୍ତମାନ 69.3 ବର୍ଷ। କୃଷି କ୍ଷେତ୍ରରେ ବିଦ୍ୟୁତ ଶକ୍ତିର ବିନିଯୋଗ ହାର ଗତ 5 ବର୍ଷରେ ମାତ୍ର 3 ଗୁଣ ଏହା ବୃଦ୍ଧି ପାଇଛି। ଜଳସେଚନ ହାର ଏବେ 62.58 ଲକ୍ଷ ଆଜି ସରକାର ଦାବି କରୁଛନ୍ତି। ଅବଶ୍ୟ ପରିସଂଖ୍ୟାନ ଯଦି ଏପରି ଏକ ମ୍ୟାଜିକ୍ ଯାହା ସବୁଠାରୁ ନୈରାଶ୍ୟଜନକ ପ୍ରଦର୍ଶନକାରୀ ସରକାରଙ୍କୁ ମଧ୍ୟ ଶ୍ରେଷ୍ଠ ସରକାରଙ୍କର ସ୍ଥାନ ନିଶ୍ଚିତ ଭାବରେ ଦେଇପାରେ। ଏ କଥାକୁ ଆମକୁ ଯଦି ତଥ୍ୟ ଅନୁସାରେ, କଥା ଅନୁସାରେ ଯଦି ବାସ୍ତବ ଚିତ୍ରକୁ ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏହାକୁ ଏକ ଆକ୍ସିଡେଣ୍ଟାଲି ବା ଗୋଟିଏ ଏହାକୁ ଏକ ସାଧାରଣ କଥା ବୋଲି ଆମେ କହିପାରିବା। ତ ଯେହେତୁ ସମୟ କମ୍ ଅଛି, ମୁଁ ଆଉ ୟାରକୁ ଆଉ ବିଶେଷ ମୁଁ ଯିବା ପାଇଁ ଚାହୁଁନାହିଁ। ଆଜ୍ଞା।
ପର୍ଯ୍ୟଟନ ଉପରେ କହିବେନି ଆପଣ?
ଆଉ କେତେ ସମୟ ରହିଲା?
ଆଉ କମ୍ ସମୟ ରହିଲା, 4 ମିନିଟ୍ ଅଛି ଆପଣଙ୍କର।
ବାଚସ୍ପତି ମହାଶୟ, ଆଜି ଏ ବିଭାଗ ଦ୍ୱାରା ଆମର ଯୋଜନାବଦ୍ଧ ଭାବରେ ରାଜ୍ୟ ବଜେଟରେ ଯେଉଁ ଅର୍ଥ ଖର୍ଚ୍ଚ କରାଯାଉଛି, ତା ବାଦରେ ମଧ୍ୟ ଅନେକ ଯୋଜନା ଏଠି ଖର୍ଚ୍ଚ କରାଯାଉଛି, ଅନେକ ଅର୍ଥ ଖର୍ଚ୍ଚ କରାଯାଉଛି। ଯେମିତି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ କଥା ଅଛି, ଯେମିତି ଆମର ଅମ୍ବାର୍ସି କଥା ଅଛି, ଏବଂ ବିଶେଷ କରିକି ଆମେ ମଧ୍ୟ ଅନେକ ସମୟରେ ଆମ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ କଥା ଅଛି। ଏ ସମସ୍ତ କଥାକୁ ବାସ୍ତବିକ କହିବା ପାଇଁ ପର୍ଯ୍ୟାପ୍ତ ସମୟ ତ ମୋ ପାଖରେ ନାହିଁ। ଏଣୁ ଏଠି ମୁଁ କେବଳ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ କଥା ଅଛି, ଯେଉଁଥିରେ କି ତାର ଦୁରୁପଯୋଗ କରାଯାଉଛି, ହାତ ପାଣ୍ଠି ଭଳି ଜିଲ୍ଲାପାଳମାନେ ବିଭିନ୍ନ ଜିଲ୍ଲାରେ ଖର୍ଚ୍ଚ କରୁଛନ୍ତି। ସେଥିରେ ଗୋଟିଏ ନିୟମ ଅଛି, ଓଡ଼ିଶା ଜିଲ୍ଲା ଖଣିଜ ପାଣ୍ଠି ନିୟମାବଳୀ 2015ର ନିୟମ 11(2) କ ଅନୁଯାୟୀ ଖଣି ଦ୍ୱାରା ପ୍ରତ୍ୟକ୍ଷ ପରୋକ୍ଷ ଭାବେ ପ୍ରଭାବିତ ଗ୍ରାମକୁ ଚିହ୍ନଟ କରିବା ପରେ ଜିଲ୍ଲା ଖଣିଜ ଟ୍ରଷ୍ଟ ବୋର୍ଡ଼ ବୈଠକରେ ଅନୁମୋଦନ କରି ସମ୍ପୃକ୍ତ ଅଞ୍ଚଳ ନିମନ୍ତେ ବିକାଶ ଯୋଜନା ସ୍ଥିର କରିବା କଥା। କିନ୍ତୁ ତାହା କେହି ମାନୁନାହାନ୍ତି। ଜିଲ୍ଲାପାଳ ସେଥିରେ ଏହାକୁ ହାତ ପାଣ୍ଠି ଭଳି ଖର୍ଚ୍ଚ କରୁଛନ୍ତି ଏବଂ ବହୁତ କମ୍ ପ୍ରୋଜେକ୍ଟ, କେଉଁଠି 5 କୋଟି 2 କୋଟି ଦେଇକରି, କେଉଁଠି MLA ଲାଟ ଭଳିଆ ପଇସାକୁ ଖର୍ଚ୍ଚ କରିକରି ପଇସାକୁ ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରୁଛନ୍ତି। ଖଣି ଅଞ୍ଚଳରେ ଯେଉଁ ଗରିବ ଲୋକମାନେ, ଆଦିବାସୀ ଲୋକମାନେ ଅଛନ୍ତି, ତାଙ୍କର ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ ବିକାଶ କରିବା ପାଇଁ ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା କଥାକୁ ଯେଉଁ ଗୁରୁତ୍ୱ ଦେବା କଥା ତାକୁ ନ ଦେଇ ତାଙ୍କୁ ଏବଂ ଟ୍ରଷ୍ଟ ବୋର୍ଡ଼ରେ ମଧ୍ୟ ଆଲୋଚନା ନ କରିକି ତାକୁ କରୁଛନ୍ତି, ପାସ୍ କରିକିରି କାମ ପାସ୍ ନ କରେଇକିରି କାମ କରୁଛନ୍ତି। ଏ କଥାକୁ ଅବଜେକ୍ସନ୍ କରିବାରୁ ବର୍ତ୍ତମାନ ସେମାନେ ଏବେ ସେମାନେ ଗ୍ରାମ ସଭାକୁ କେବଳ କାଗଜ କଲମରେ ଭର୍ତ୍ତି କରିକି ସେମାନେ ଲେଖୁଛନ୍ତି। ମୋର ଏଠି କହିବା କଥା ସାର୍, ମୁଁ ଯେହେତୁ ଆପଣଙ୍କ ଆମ ପାଖରେ ସମୟ ନାହିଁ, ମୁଁ ତାକୁ ଆଉ ଅଧିକ ଦୋହରାଇବା ପାଇଁ ଚାହୁଁନାହିଁ। ପର୍ଯ୍ୟଟନ କଥା ଯେତେବେଳେ ଏଠି କହିବା କଥା, ଆମ ଅନ୍ୟ ସଦସ୍ୟମାନେ ନିଶ୍ଚିତ ଭାବେ ଏହାକୁ କହିବେ। ପର୍ଯ୍ୟଟନରେ ଆମେ ଯେଭଳି ଭାବରେ ବିକାଶ କରିବା କଥା, ଆଜି ଆମ ରାଜ୍ୟ ସେଭଳି ଭାବରେ ବିକାଶ କରିନାହିଁ ବୋଲି ମୋର ଅନୁଭବ ହେଉଛି। ଏଇଥିପାଇଁ ଯେ ଯେଉଁ ପର୍ଯ୍ୟଟନକୁ ବିଭିନ୍ନ ବର୍ଗରେ ମାନ୍ୟତାପ୍ରାପ୍ତ କଥା ଦିଆଗଲା ପରେ ଆପଣଙ୍କର ଏଥିରେ 56ଟି ବି ବର୍ଗର ରହିଛି ଏବଂ ଆପଣଙ୍କର 90 ଏ ବର୍ଗରେ 56ଟି ଥିବାବେଳେ ବି ବର୍ଗରେ 90ଟି ଏବଂ ସି ବର୍ଗରେ 212ଟି ଅଛି। ଏବଂ ଏହାକୁ ବିକାଶ କରିବା ପାଇଁ ପର୍ଯ୍ୟାପ୍ତ ଭାବରେ ଆମ ପାଖରେ ଯୋଜନା ନାହିଁ। ଆମ ପାଖରେ କିଭଳି ଭାବରେ ରାଜସ୍ୱ ଅଧିକ ଆଦାୟ କରିବାର ଇଏ ଗୋଟିଏ ହେଉଛି ଉତ୍ତମ ମାଧ୍ୟମ। କିନ୍ତୁ ବାସ୍ତବିକ ଏ ପର୍ଯ୍ୟଟନକୁ ଯେତିକି ଗୁରୁତ୍ୱ ଦେବା କଥା ଏହା କରାଯାଇପାରି ନାହିଁ। ନିଜେ ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ଏ ଗୃହରେ କହିଥିଲେ କି ଓଡ଼ିଶାକୁ ସର୍ବାଧିକ ସଂଖ୍ୟକ ଲୋକ ବିଭିନ୍ନ କାର୍ଯ୍ୟରେ ଗସ୍ତ କରୁଛନ୍ତି, ସେମାନଙ୍କ ସଂଖ୍ୟା ହେଉଛି 33%।
ଏବଂ ଅବସର ବିନୋଦନ ପାଇଁ ଲୋକମାନେ ଆସୁଛନ୍ତି 28%, ବିଭିନ୍ନ ବ୍ୟବସାୟିକ କାରବାର ପାଇଁ 21% ଲୋକ ଆସୁଛନ୍ତି, କିନ୍ତୁ ଧାର୍ମିକ ଆଉ ତୀର୍ଥ ପର୍ଯ୍ୟଟନ ନିମନ୍ତେ ଆସୁଛନ୍ତି ମାତ୍ର 5% ଲୋକ। ସେଇ ଦୃଷ୍ଟିକୋଣରୁ ଜଣାପଡ଼ୁଛି ଯେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଏବଂ ଲୋକଙ୍କୁ ଆକର୍ଷିତ କରିକରି ଆମେ କିଭଳି ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରିବା ଏବଂ ତାହା ଏଇ ରିପୋର୍ଟରୁ ହିଁ, ମାନ୍ୟବର ମନ୍ତ୍ରୀଙ୍କ ରିପୋର୍ଟରୁ ହିଁ ବାସ୍ତବିକ ଜଣାପଡ଼ୁଛି ଯେ ଓଡ଼ିଶାକୁ ପର୍ଯ୍ୟଟନ ପାଇଁ ଆକର୍ଷଣୀୟ ସ୍ଥାନ କରିବା ପାଇଁ ଆମର କୌଣସି ପ୍ରକାରର ଭିତ୍ତିଭୂମିକି ଆମକୁ ଯାହା ଆଗରୁ ଅଛି ସେଇଆ ଅଛି, ଏବେ ଆମେ ତାକୁ ଅଧିକ କିଛି ବି କରିନାହାନ୍ତି, ଯେଉଁଥିପାଇଁ କି ମାତ୍ର 5% ଲୋକ ଆକର୍ଷଣ ଆମେ କରେଇ ପାରିଛନ୍ତି, ଯାହାକି ଅତି ଦୁର୍ଭାଗ୍ୟଜନକ କଥା। ଆଉ ଆମେ ଯଦି ଅଧିକ ସ୍ୱତନ୍ତ୍ର, ଅଧିକ ରାଜସ୍ୱ ଆଦାୟ କରିବା କଥା, ଅଧିକ ଲୋକଙ୍କୁ ଆକର୍ଷିତ କରିବା କଥା କହିବା, ତାହେଲେ ବାସ୍ତବିକ ଯଦି ଦେଖିବା ତାହେଲେ କେବଳ ଇଏ ବଜେଟରେ ଆପଣଙ୍କର 245 କୋଟି ଟଙ୍କା ଆମର ଗତ ବର୍ଷରେ ଆମର ପାଖାପାଖି ଖର୍ଚ୍ଚ ହୋଇଥିଲା। ଏବଂ ସେଇ ଅନୁସାରେ ଯଦି ଆମେ ଦେଖିବା ବାସ୍ତବିକ ଆଜି କୌଣସି କ୍ଷେତ୍ରରେ ଯଦିଓ କରୋନା ମହାମାରୀର ପ୍ରଭାବ ଯୋଗୁଁ ଆମର ଅନେକ ପର୍ଯ୍ୟଟନଙ୍କର ଲୋକଙ୍କର ସଂଖ୍ୟା ଯଦି କମିଯାଇଥିବ ସେଟା ଅଲଗା କଥା ଅଛି, କିନ୍ତୁ ଆଜି ଦିନରେ ମଧ୍ୟ କୌଣସି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଆପଣଙ୍କର ଲୋକ ବୁଲିବା, ସେଇ ଅନୁସାରେ ଆନୁଷାଙ୍ଗିକ କିଭଳି ଭାବରେ ଲୋକ କିଣା ବିକା କରିବା, ଏ ସମସ୍ତ କଥାକୁ ଯଦି ଦେଖିବା ବାସ୍ତବିକ ବହୁତ ବଡ଼ ଆଜି ପ୍ରଭାବିତ ହେଇଛି। କିନ୍ତୁ ସେଥିପାଇଁ ସ୍ୱତନ୍ତ୍ର ଯୋଜନା ଏ ବଜେଟରେ କିଛି ବି ନାହିଁ। ଏଣୁ ତାକୁ ଯଦି ଆମେ ସ୍ୱତନ୍ତ୍ର ଭାବରେ ତାକୁ ଏହାକୁ ନ ଦେଖିବା, ନ କରିବା, ତାହେଲେ ବାସ୍ତବତା ଆମେ କେଉଁଠି ଆସିପାରିବା? ଆଉ ସେ ଦୃଷ୍ଟିକୋଣରୁ ଆଜି ଏଠି ଏ ଯୋଜନା ଏବଂ ସଂଯୋଜନା ବିଭାଗ କିମ୍ବା ପର୍ଯ୍ୟଟନ କଥା ଯଦି ଦେଖିବା, କେବଳ ଚିରାଚରିତ ପ୍ରଥାରେ ଏ ବଜେଟକୁ ମାନେ ଏ ଅର୍ଥକୁ ଯେତିକି ବ୍ୟବସ୍ଥା କରାହେଇଛି ତାହା ପର୍ଯ୍ୟାପ୍ତ ନୁହଁ। ଏବଂ ସେଥିପାଇଁ ଆମେ କିଭଳି ଭାବରେ ଏହାକୁ ସ୍ୱତନ୍ତ୍ରତା ଦେବା ଏବଂ ଓଡ଼ିଶାକୁ ରାଜ୍ୟ ଭାରତବର୍ଷରେ ଅନ୍ୟ ରାଜ୍ୟର ସ୍ତରରେ ଆମେ ଆଗକୁ ନେଇପାରିବା, ଏ କଥାକୁ ଯଦି ସ୍ୱତନ୍ତ୍ରତା ଆମେ ନ ଦେବା ତାହେଲେ କେବଳ ଚିରାଚରିତ ପ୍ରଥାରେ ଆମେ କେବଳ କେନ୍ଦ୍ର ଆମକୁ ସାର୍ଟିଫିକେଟ୍ ଦେଉଛି ଏବଂ ଆମେ ସବୁଠାରୁ ଆଗୁଆ ରାଜ୍ୟ ହିସାବରେ ଏ କଥା କହିବାର କୌଣସି ତାତ୍ପର୍ଯ୍ୟତା ନାହିଁ। ସେ ଦୃଷ୍ଟିକୋଣରୁ ଆଜି ବଜେଟରେ ଖର୍ଚ୍ଚ ଅନୁଦାନ ପାଇଁ ଅନୁଦାବୀ ଖର୍ଚ୍ଚ ପାଇଁ ଯେତିକି ଆଜି ସମ୍ମତି ପ୍ରଦାନ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଦ୍ୱୟ ଏଠି ଉପସ୍ଥାପନା କରିଛନ୍ତି, ତାହାକୁ ମୁଁ ସହମତି କରିପାରୁନାହିଁ। ଧନ୍ୟବାଦ।
Honorable member.